ସତ୍ୟଯୁଗ। ଛୋଟିଆ କାହାଣୀଟିଏ ମନେ ପଡ଼ିଯାଏ। ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟିଏ ଅତିଥି ଆସିବାର ଥାଏ ଘରକୁ, ଗୋଟେ ଅତିଥି ଆସିବାର ଥାଏ। ସ୍ୱାମୀ ସ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ କ'ଣ କରିବା, ଅତିଥି ଆସିଲେ ଯାହା ବି ହେଲେ ଚାହା କପେଟ ଦେବା। ସ୍ତ୍ରୀ କହିଲା ଚାହା ତ ଦେବା, ହେଲେ ଚାହା ପତି କାହିଁ? ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବିଚାର ଚାଲିଛି, କ'ଣ କରିବା, ଚାହା ପତି ତ ଟିକେ ଦେବା ଦରକାର ନା ନାହିଁ, ଚାହା ଟିକେ କରିଦେବା ପାଇଁ। ସ୍ୱାମୀ କହିଲା ଯାଉନ ପାଖ ପଡ଼ିଶା ଦୋକାନରୁ ଚାହା ପତି ଟିକେ ନେଇ ଆସିବ, ଆଉ କିଛି ନହେଲେ ନାହିଁ ଗୋଟିଏ ପକେଟ୍ ନେଇ ଆସ। ନା ଗୋଟିଏ ପକେଟ୍ କିଣିଲେ 10 ଟଙ୍କା ଟିକେ ଦରକାର। ନା ଲୋ, ବ୍ୟସ୍ତ କାହିଁ ହେଉଛ, ଆମ ପାଖରେ ସିନା 10 ଟଙ୍କା ନାହିଁ, ହେଲେ ଯେଉଁ ଅତିଥି ଆସିବ ଆମ ଘରେ ପରା ଛୁଆଟିଏ ଅଛି, ତା ହାତରେ 10 50 ଦେଇକି ଯିବନି, ବାସ୍ ଆମ ଚା ପଇସା ହେଇଗଲା, ଆମେ ତାକୁ ନେଇ ଦୋକାନୀକି ଦେଇଦେବା, ଯାଅ ଯାଅ ନେଇକି ଆସ। ଚାହାପତି ନେଇକି ଆସିକି ପହଞ୍ଚିଲା। ଆଉ ଯେତେବେଳେ ଚାହାପତି ଧରିକି ଆସି ପହଞ୍ଚିଗଲେ, ସେତେବେଳେ ଚା ହେଲା, ଅତିଥି ଆସି ପହଞ୍ଚିଲେ। ଆଉ ଯେତେବେଳେ ଅତିଥି ଆସି ପହଞ୍ଚିଲେ, ଚାହା ସରିଲା, ଅତିଥି ଆନନ୍ଦରେ ଚାହା ପିଇଲେ, କିନ୍ତୁ ସେଠୁ ପ୍ରତ୍ୟାବର୍ତ୍ତନ କରିଗଲେ। ଯେତେବେଳେ ଚାହା ପିଇକି ପଳେଇଗଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାରି ଚିନ୍ତାରେ ପଡ଼ିଗଲେ, ଆଉ କ'ଣ କରାଯିବ। ଇଏ ଦୁଇ ଜଣ ଯାକ ଭାରି ବଡ଼ ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ କ'ଣ କରିବା, ଅତିଥି ଆଇଲେ ଚାହା ପିଇଲେ ପଳେଇଗଲେ, ପଇସା ପତ୍ର ତ ଦେଲେ ନାହିଁ, କ'ଣ କରିବା। ଆଉ ଏଇ ସମୟ ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଛନ୍ତି, ଅତିଥି ଯାଇଗଲେ, ବାଟରେ ଯାଇକି ତାଙ୍କର ମନ ପଡ଼ିଗଲା। ଆଉ ଯେତେବେଳେ ବାଟରେ ମନ ପଡ଼ିଲା, କହିଲେ ଆରେ ସେ ଘରେ ଛୁଆଟିଏ ଥିଲା, ମୁଁ 5 10 ଟଙ୍କା ତାକୁ ଦେଇପାରିଲିନି। ଅତିଥି ସେଇଠୁ ଫେରିଲେ। ଆଉ ଯେତେବେଳେ ସେଇଠୁ ଅତିଥି ଫେରିଲେ, ବାଟରେ ଛୁଆଟି ଖେଳୁଛି। ଆଉ ଯେତେବେଳେ ଛୁଆଟି ଖେଳୁଛି ଘର ପାଖରେ, କହିଲେ ଆଉ ଘରକୁ ମୁଁ ଯିବି ନାହିଁ। ଅତିଥି କହୁଛନ୍ତି, ମୁଁ କହିଲେ ମୁଁ ଆଉ ଘରକୁ ଯିବି ନାହିଁ, ଏଇଠି ଛୁଆକୁ କିଛି ପଇସା ଦେଇ ଦେଇକି ଯାଉ, ମୁଁ ମୋର ପଳେଇଯିବି। ଆଉ ଯେତେବେଳେ ଛୁଆକୁ ପଇସା ଦେଉଛନ୍ତି, ସେତେବେଳେ ଛୁଆ କହୁଛି ନାଇଁ ମୁଁ ନେବି ନାହିଁ। ଆରେ ନେ। ନାଇଁ ମୁଁ ନେବି ନାହିଁ। ବାପା ମା ପଳେଇ ଆସିଲେ ପାଖକୁ, ଆରେ ନେ। ବାପା ମା ପାଖକୁ ପଳେଇ, ଆରେ ନେ, ଜବରଦସ୍ତ କଲେ। ଛୁଆ କହିଲା କାହିଁକି ନେବି, ଆମର ପରା ଚାହା ପତିରେ 10 ଟଙ୍କା ଆଙ୍କ ପାଇଁ ଖର୍ଚ୍ଚ ହେଇଛି, ଆଉ ଇଏ ପରା 5 ଟଙ୍କା ଦଉଛନ୍ତି। ତମେ କହୁନଥିଲ ଆଙ୍କ ପାଇଁ ଚା ଆସିଥିଲା 10 ଟଙ୍କା ଖର୍ଚ୍ଚ ହେଇଛି, ଇଏ 5 ଟଙ୍କା ଦଉଛନ୍ତି, କାହିଁକି ରଖିବି? ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଦେଖନ୍ତୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ଆଙ୍କ ପାଇଁ 10 ଟଙ୍କା ଖର୍ଚ୍ଚ ହେଇଥିଲା, ଇଏ 5 ଟଙ୍କା ଦଉଛନ୍ତି, ତାକୁ କାହିଁ ରଖିବି? ଅର୍ଥାତ୍ ପିଲାମାନେ ଯାହା କହନ୍ତି ସତ୍ୟ କୁହନ୍ତି, ସତ୍ୟ ଉପର କଥା। ତେଣୁ ବାଳକ ଅବସ୍ଥା ହେଉଛି ସତ୍ୟ ଯୁଗ, ଆଉ ତ୍ରେତୟା ଯୁଗ କିଶୋର ଅବସ୍ଥା।